ପୁଣି ତୁ ଶାଶୁଘରକୁ ଯିବୁ ନା ନାଇଁ?
ଶାଶୁ ଘରକୁ ଯିବ।
ଶାଶୁଘର ଗଲେ ଟିକେ କରିବ।
ଆଜିର ବ୍ରେକଫାଷ୍ଟରେ ପଖାଳ ଆଉ ଚୁନା ମାଛ।
ଚର୍ବିଟା।
ଚିକେନ ଏବେ ରେଡି ହେଇଗଲାଣି, ଆଉ ଏବେ ଟେଷ୍ଟ କରିବା। ନିମାପଡ଼ାର ଫେମସ୍ ଛେନା ଝିଲ୍ଲି ପୁରା ସଫ୍ଟ ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଛାତ ଉପରକୁ ଆସିଛୁ ଖରା ଖାଇବା ପାଇଁକା। ଆଉ ଏପଟେ ପାଣି ଦଉଛି ଗୁଡି, ଆଉ ଏପଟେ ମାମୁଁ ବି ଆସିଛନ୍ତି ଖରା ଖାଇବା ପାଇଁକା। ଆଉ ଏପଟେ ଗୁଡ଼ିର ଫଟୋ ଉଠା ଚାଲିଛି। ସକାଳୁ ସକାଳୁ ମାମୁଁ ଆସୁଛନ୍ତି ଛାତ ଉପରକୁ ଖରା ଖାଇବା ପାଇଁକା। ଫଟୋ ଉଠିଆ ହବ। ଆରେ, ଅଧିକା ଦିଆ ଯାଉନି, ଏତିକି ଏତିକି କଣ ଦଉଛି? ହଁ।
ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କର, ଲାଇକ୍ କର। ରହୁଛି, ଧନ୍ୟବାଦ।
ଆଉ ହେଇଗଲା। ଆଉ ସେତିକି ବେଳୁ କହିବ ବୋଲି ଲଗେଇଛି, ମାନେ ମୁଁ କହିବି, ମୁଁ କହିବି, ମୁଁ କହିଲି ହଉ। ଆଉ ଏବେ ଯାଉଛି ତଳକୁ। ଆଉ ଏବେ ବହୁତ ଖରା ଖାଇଗଲୁ, ଆଉ ଏବେ ତଳକୁ ଯାଉଛି। ଆଉ ସେପଟେ ବି ମାମା ବି ରେଡ଼ି କରିସାରିଲେଣି ବ୍ରେକଫାଷ୍ଟ, କାରଣ ମାମୁଁ ଆଇଛନ୍ତି। ଆଉ କ'ଣ ସ୍ପେଶାଲ ହେଇଥିବ ଦେଖିବା। ଏବେ ଯାଉଛି ତଳକୁ। କ'ଣ ଖାଇଲୁ ସକାଳୁ?
ଇଟିଲି ଚା।
ଇଟିଲି ଚା ଖାଇସାରିଲୁ? ଆଉ ମତେ ଡାକିନୁ, ଏକା ଏକା ଖାଇଦେଇଛୁ। ଆଉ ଗୋଟେ ନୂଆ ମେମ୍ବର ଆସି ପହଞ୍ଚିଗଲେ ସକାଳୁ ସକାଳୁ। କୁହ।
Hi friends, good morning, good morning. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ।
ବାସ୍, ସଇଲା, ଆଉ କିଛି ନାହିଁ। ବବୁଲ ଏବେ ଆସି ପହଞ୍ଚି ଯାଇଛି, ଆଉ ମାଛ ନେଇକି ଆସିଛି, ଆଉ ଭଜା ଏବେ ଚାଲିଛି। ଆଉ ଆଜି ପଖାଳ ଖିଆ ହବ। ତାପରେ ଦେଖନ୍ତୁ ବବୁଲ ଏବେ ଏପଟେ ଦେଖନ୍ତୁ, ଭଜା ଭଜି ଏବେ ଚାଲିଛି। ଆଉ ଦେଖୁଛି, ଆଉ ପଖାଳ ଖିଆ ହବ। ଆଉ ଦେଖନ୍ତୁ, ଏଇଟା କି ମାଛ? ନାଙ୍ଗୁଡ଼ ମୁଢ଼ି। ପାଣିଆ ଖିଆ ହବ ନାଙ୍ଗୁଡ଼ ମୁଢ଼ି। ଆଉ ଏଠି ଗୁଣ୍ଡ ମାଛ ବି ଆସିଛି। ଆଉ ଏବେ ଭଜା ଚାଲିଛି, ପଖାଳ ଖିଆ ହବ। ମାଛ ଭଜା ଏବେ ସରିଲା, ଆଉ ଏବେ ଖିଆ ହବ ପଖାଳ। ଆଉ ଏପଟେ ଗୁଡ଼ି ନାନୀ ଆସିଗଲଣି ମାଛ ଖାଇବେ ବୋଲି। ମାଛ ଖାଇବୁ ଟି? ମାଛ ଖାଇବୁ ନା ଚିକେନ ଖାଇବୁ? ଚିକେନ ଖାଇବୁ। ଗୁଡ଼ି ଆଉ ଗୋଟା ଖାଇଦେବୁ?
ମାଛ ହେଲେ ଗୋଟା ଖାଇଦେବି।
ଖାଇଲୁ। ଆଉ ଏପଟେ ମାମୁଁ ବସି ପଡ଼ିଲଣି ଖାଇବା ପାଇଁକା। ଗୋଟା ମାଛ ଖାଇଦଉଛୁ? ଖାଇଲୁ, ଖାଇଲୁ ତ ଖାଇଲୁ। ଇସା, ଖାଇଦେଉଛି, ତଣ୍ଟିରେ ଲାଗିବ। ପଖାଳ ମାଛ ଭଜା ରେଡି।
ବଡ଼ ମାଛ।
ପଚିବ।
ବଡ଼ ମାଛ।
ଏଇଟା ହଉଛି ଗୁଣ୍ଡ ମାଛ। ଏବେ ଆସିଗଲା ବଡ଼ ମାଛ। ଏ ମତେ ଦିଅ ଏବେ, ସବୁ କଣ ଖାଇଯାଉଛ?
ଦେଖ, ଗୋଟେ ପିଲାକୁ ଦେଲେନି।
ଆଉ ଆମର ପଖାଳ ଖିଆ ସରିଲା। ଆଉ ବବୁଲ ଏବେ ଉପମା, କାଲି ଭ୍ୟାକ୍ସିନ୍ ନେଇକି ଆସିଛି, ସେଥିପାଇଁ ତାର ଆଜି ଉପମା। ଆଉ ଏବେ ଖାଇବା ତ ସରିଗଲା। ଆଉ ଏବେ ଯାଉଛି ମୁଁ ଚିକେନ ଆଣିବା ପାଇଁକା। ଆଉ ମାମୁଁ ଆସିଛନ୍ତି ତ, ଏବେ ଯାଉଛି ନେଇ ଆସିବି। ଆଉ ଏପଟେ ଯାଉଛି ବବୁଲ ମୋର। ଆଉ ତୁ ଯିବୁ?
ହଁ।
କୁଆଡ଼େ ଯିବୁ?
ଚିକେନ ଆଣିବାକୁ।
ହଉ, ଆଉ ଆମେ ଯାଉଛୁ ନେଇ ଆସିବୁ। ପୁରା ଅନେଇକି ବଇଛନ୍ତି। ହେଇ। କୁଆଡ଼ି କଣ ନଉନାହାନ୍ତି? ଏଇ, କୁଆଡ଼େ ଯାଇଥିଲ? ହଁ, ଜଲ୍ଦି। ଏପଟେ ଚିକେନ କଷା ଚାଲିଛି ଜୋରସୋରରେ। କଣ କହିବ? ଲାଜ କରୁଛୁ?
ଲାଜ ଖାଇବୁ କିନ୍ତୁ ତୁ ପୁଣି ତୁ ଶାଶୁଘରକୁ ଯିବୁ ନା ନାଇଁ?
ଶାଶୁ ଘରକୁ ଯିବ।
ଶାଶୁଘର ଗଲେ ଟିକେ କରିବ।
ଶାଶୁଘର ଯାଇନି ବୋଲି ଟିକଟକ୍ କରିବୁନି?
ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ। ସଇଲା।
ସଇଲା।
ଏ ରୋଜି ଆଇଲା।
ଆଉ ଏପଟେ ଚିକେନ ଚାଲିଛି, ଘଣ୍ଟା ଘଣ୍ଟା ଚାଲିଛି। ଆଉ ଏପଟେ ଆଙ୍କର ଦେଖନ୍ତୁ, ପୁରା ଘୋ ଘା ଚାଲିଛି ଏପଟେ। ଆଳୁ ପଡ଼ିବନି? ଚୁଲି ଭାଙ୍ଗିଗଲାଣି।
ଚର୍ବିଟା।
ଚିକେନ ଏବେ ରେଡି ହେଇଗଲାଣି, ଆଉ ଏବେ ଟେଷ୍ଟ କରିବା। ହେଇଗଲାଣି। ଆଉ ଝୋଳ ଏବେ ରେଡି ହେଇଗଲାଣି, ଆଉ କଷା ବି କଡ଼ା ହେଇଗଲାଣି। ଘୋଡ଼େଇ ଦଉନୁ। ତାଠୁ କେମିତି ଛଡ଼େଇ ଖାଇଦଉଛି। ଆଉ ଚିକେନ ଏବେ ରେଡି ହେଇଗଲାଣି, ଆଉ ଏବେ ଯାଉଛି ମୁଁ ଗାଧେଇ ପଡ଼ିବି, ଆଉ ଗାଧେଇକି ଫ୍ରେଶ ହେଇଯିବି। ତାପରେ ଏବେ ମାମୁଁ ଆଉ ମୁଁ ଆଉ ବବୁଲୁ ଏବେ ମିଶିକି ଖାଇବୁ। ଫାଷ୍ଟ ଯାଉଛି ଏବେ ଗାଧେଇ ପଡ଼ିବି। ତୁ ବା ଖାଉଛୁ?
ଖାଇବନି ବା।
ହଁ, ଏବେ ଯାଉଛି।
ଭାତ ଖାଇବୁ।
ଆଉ ଏପଟେ ଦେଖନ୍ତୁ, ଆଉ ଏପଟେ ଘର କାମ ବି ଚାଲିଛି ଦାଣ୍ଡ ପଟ। ଏପଟେ ବାବା ଠିଆ ହେଇଛନ୍ତି, ଆଉ ଏପଟେ କାମ ପୁରା ଜୋରସୋରରେ ଚାଲିଛି। ଆଉ ଦେଖିନାହାନ୍ତି ଭିଡ଼ିଓ କରିଛି ବୋଲି।
ମତେ କୋଉଠି ବାଉରାଣୀ କହିଥିଲା ଇଏ ରଖିବାକୁ କୋଉଠି ତୋର।
ଝାଡ଼ା ହେଇଥିଲୁ ଆଉ ଏଇଭଳି ଲାଟି ଯାଇଥିଲୁ।
ନା ନା ନା, ଛୁଆ ଛୁନା ଛୁନା ଛୁନା। ଆଉ ଏପଟେ ଖାଇବା ଷ୍ଟାର୍ଟ ହେଇଗଲାଣି। ଇଏ ପୁରା ଭୋକିଲା ହେଇକି ଅଛି। ଚାଟିଛି। ଆଉ ଭାତ, ଡାଲମା, ଚିକେନ। ଗୋଟେ କୁକୁଡ଼ା କାଟି ଦେଇଥିଲି। ଇଏ ଭଲ ଲାଗୁଛି? ହଁ, କେମିତି ଲାଗୁଛି? ଲଙ୍କା ତାତିଛି।
ଗରମ ଗରମ ଖାଇଲେ ଭଲ ଲାଗିବ।
ହଁ,
ଗରମ ଗରମ ଖାଇଲେ ଭଲ ଲାଗିବ। All the best.
ତା କୋଉଠି ଶିଖିଲୁ? କୋଉଠି ଶିଖିଲୁ? ପୂଜା ଦିଟୁ।
ଖରାଟା ଅଛି ପିଲା।
ହଁ, ମେନ୍ ଜିନିଷଟା ଆସିଗଲା। ଆଉ
କଲିଜା।
କଲିଜା। ଆଉ କରାଟା, କରାଟା।
ପରଟା ଖାଇଦେଇଛୁ।
ଆଉ ଗୋଟେ କରାଟା ଥିଲା ପରା।
ଆଉ ନାହିଁ।
ନା ଦିଫା କରିକି ଆଣିଥିଲୁ।
ହେଇ ହେଇ, ଆଉ
A few moments later.
ଏବେ ଆସିଛୁ ଆମେ ନିମାପଡ଼ା, କିଛି ଜିନିଷ କିଣିବାର ଥିଲା, ଆଉ ସେ ଇଲେକ୍ଟ୍ରିକ୍ ଜିନିଷ, ସେଥିପାଇଁ ଏବେ ଆସିଛୁ ମାମୁଙ୍କର ମୋର। ଆଉ ଏବେ ଯାଇକି ଆପଣମାନେ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଆସି ଆମେ ଇଲେକ୍ଟ୍ରିକ୍ ଦୋକାନ ଏବେ ପହଞ୍ଚି ଯାଇଛୁ। ଆଉ କିଛି ଜିନିଷ କିଣିବାର ଅଛି, ଆଉ ତାର ଆଉ କ'ଣ ଜିନିଷ ଆଣିବାର ଅଛି। ଆଉ ମାମୁଁ କିଣା କିଣି ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ମାମୁଁ ଏବେ ଆସୁଛନ୍ତି, ଦେଖନ୍ତୁ ବ୍ୟାଗରେ ତାର ବୋଧେ ନେଇକି ଆସିଲେ। ଆଉ ଏପଟେ ଆମେ ଆସି ପହଞ୍ଚି ଯାଇଛୁ ବେହେରା ମିଷ୍ଟାନ୍ନ ଭଣ୍ଡାର, ସାଉଥ୍ ଇଣ୍ଡିଆନ୍। ଆଉ ଏଠି ଝିଲି ବହୁତ ଫେମସ୍ ବୋଲି ଏବେ ଶୁଣିଛି। ଏବେ ଆସିଛି ଆଜି ଟ୍ରାଏଲ୍ କରିବା ପାଇଁକା। ଆଉ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ଏବେ ଏଠି ବହୁତ ଗହଳି ଅଛି, ଆଉ ଲୋକମାନେ ଖାଲି ଅନଉଛନ୍ତି ମୁଁ କ୍ୟାମେରା ଅନ୍ କଲା କ'ଣ। ଆଉ ଏପଟେ ଦେଖନ୍ତୁ, ଏବେ ଆସିଗଲା ନିମାପଡ଼ା ଫେମସ୍ ଛେନା ଝିଲି। ଆଉ ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ଆଉ ଚାମଚ ଲଗାଉ ଲଗାଉ ପୁରା ମାନେ ଗଳି ପଡ଼ୁଛି। ଆଉ ଏବେ ଖାଇକି ଆପଣଙ୍କୁ କହୁଛି କେମିତି କ'ଣ ଲାଗୁଛି। କ'ଣ ଲାଗୁଛି ଭାଇ, ପୁରା ଅଲଗା ପ୍ରକାର ଟେଷ୍ଟ, ମାନେ ପାଟିରେ ପକଉ ପକଉ କୁଆଡ଼େ ମିଳେଇ ଯାଉଛି। ମାନେ ଭିଡ଼ିଓଟା ମୁଁ ନିଜର ବନେଇ ପାରୁନି, ଲୋକମାନେ ଅଛନ୍ତି। ଆଉ ଏପଟେ ମାମୁଙ୍କର ବି ଆସି ପହଞ୍ଚି ଯାଇଛି, ଆଉ ସମୋସା। ଆଉ ଏପଟେ ଦେଖନ୍ତୁ ଆଉ ଦୁଇଟା ମଗେଇ ଦେଇଛି, ଆଉ କାରଣ ମାନେ ମସ୍ତ ଲାଗିଲା ଖାଇବା ପାଇଁକା, ମାନେ ପାଟିରେ ପକଉ କୁଆଡ଼େ ମିଳେଇ ଯାଉଛି, ସେଥିପାଇଁ ଏବେ ଆଉ ଦୁଇଟା ମଗେଇଦେଲି। ଆଉ ଏବେ ଖାଇଦେବା। ଖାଇବା ଏବେ ସରିଗଲା, ଆଉ ବର୍ତ୍ତମାନ ଚାଲିଲୁ ଏବେ ଘରକୁ। ରେଡ଼ିଆ? ହଉ, ରେଡ଼ି ରେଡ଼ି, ଆଉ ଆସନି। 1 2 ରେଡ଼ି ଷ୍ଟାର୍ଟ। ଅରୁ ଅରୁଆ କୁଆ।
ଗୁଆ ଘିଅ ଗୁଆ ଘିଅ ଅରୁଆ କୁକୁଡ଼ା ଘିଅ। ଆମେ ଯାଉଛୁ ଖାଇବୁ। Hi friends, good morning. ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ସବସ୍କ୍ରାଇବ୍ କର।
ରହୁଛି, ଧନ୍ୟବାଦ।